ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ପ୍ରଥମଟି ରହୁଛି ଭିଲେଜ୍ ଲେଭେଲ୍ ଜବ୍ର ଅପଡ଼େଟ୍ଟି ରହିଛି ଏବଂ ସେକେଣ୍ଡରେ ଉତ୍କଳ ୟୁନିଭର୍ସିଟି ତରଫରୁ 10th ଏବଂ ଗ୍ରାଜୁଏସନ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ଭଲ ପୋଷ୍ଟର ଭେକେନ୍ସି ମଧ୍ୟ ରହିଛି। ଏବଂ ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଯଦି ଆପଣ ଦଶମ ପାସ୍ କରିଛନ୍ତି ତେବେ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଦେଖନ୍ତୁ, ନୋ ଏକ୍ଜାମ୍ ମଧ୍ୟ ରହିଛି, କୌଣସି ଏକ୍ଜାମ୍ ନାହିଁ। ତା ସହିତ ଦେଖନ୍ତୁ, ଫ୍ରିରେ ମଧ୍ୟ ସମସ୍ତେ ନିଜର ମୋବାଇଲ ଫୋନ୍ରେ, ଯେମିତିକି ଆପଣ ଉତ୍କଳ ୟୁନିଭର୍ସିଟି ତରଫରୁ ଯେଉଁ ଭେକେନ୍ସି ଆସିଛି ତାକୁ ସମସ୍ତେ ଫ୍ରିରେ ହିଁ ନିଜର ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି କେଉଁ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଏଇ ଜବ୍ ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ପ୍ରଥମ ଜବ୍ର ଅପଡ଼େଟ୍, ଯାହାକି ଭିଲେଜ୍ ଲେଭେଲ୍ ଜବ୍ର ଅପଡ଼େଟ୍ଟି ରହୁଛି। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଗାନ୍ଧୀ ଓଡ଼ିଶା ବାଲାଶ୍ରମ, CCI, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ତେବେ ପୋଷ୍ଟର ନେମ୍ କ'ଣ ସବୁ ଭେକେନ୍ସି ରହିଛି ଜାଣି ରଖନ୍ତୁ। ଯେମିତିକି କାଉନସିଲର ପାଇଁ ଭେକେନ୍ସି ରହିଛି, ସେପରି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଭେକେନ୍ସି ରହିଛି ଏବଂ ହାଉସ୍ କିପିଂ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେମିତିକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ। ଯେଉଁ ପ୍ରଥମ ଭେକେନ୍ସି ରହିଛି, ଏହାକୁ ଆପଣ ଅଫଲାଇନ୍ ଯୋଗେ ଆପ୍ଲାଏ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ୍, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 15 ଡିସେମ୍ବର 2021 ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଯଦି ଆମେ ଦେଖିବା ତେବେ ଯେଉଁ ଆପ୍ଲାଏ କରିବେ, ଏଥିରେ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ। ଏବଂ ଏଠାରେ କହି ରଖୁଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାର ଆପ୍ଲିକେସନ୍ ଫର୍ମ ମଧ୍ୟ ରହିଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଯାଇକି ସେଠୁ ଆପଣ ଭିଜିଟ୍ କରିକି ଡାଉନଲୋଡ଼୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି କ୍ୟାରିୟର ମାର୍କ, ମାନେ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଯେମିତିକି ସେକେଣ୍ଡାରୀ ମାନେ 10th ଅନୁସାରେ 10 ମାର୍କ ରହିଛି। ସେପରି ହାୟର ସେକେଣ୍ଡାରୀ ମାନେ +2କୁ ନେଇକି 15 ମାର୍କ ରହିବ। ସେପରି ଗ୍ରାଜୁଏସନ୍କୁ ନେଇକି 25 ମାର୍କ ରହିଛି। ସେପରି ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ମାନେ PG କରିଛନ୍ତି, ତେବେ 30 ମାର୍କ ରହିବ। ସେପରି ଏନି ଅଦର କୋର୍ସ ଯଦି ଆପଣ କରିଛନ୍ତି ତେବେ 10 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ରହିଛି ସେମାନଙ୍କ ପାଇଁ ମଧ୍ୟ 10 ମାର୍କ ରହିବ। ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏବେ ଆସନ୍ତୁ ଜାଣିନେବେ କି ପୋଷ୍ଟ ୱାଇଜ୍ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯେଉଁମାନେ କାଉନସିଲର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, କ୍ୱାଲିଫିକେସନ୍ ମେନ୍ସନ୍ ରହିଛି, candidate must have passed PG କରିଥିବେ। ଦେଖନ୍ତୁ, ଯଦି ଆପଣ PG କରିଛନ୍ତି ତେବେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। କିନ୍ତୁ ପ୍ରିଫରେନ୍ସ ରହିଛି କେଉଁମାନଙ୍କୁ ନା ଯେଉଁମାନେ ସୋସିଓଲୋଜିରେ PG କରିଥିବେ କିମ୍ବା ଯେଉଁମାନେ ସାଇକୋଲୋଜିରେ PG କରିଥିବେ, ଏଇ କ୍ୟାଣ୍ଡିଡେଟ୍ସମାନଙ୍କୁ ପ୍ରିଫରେନ୍ସ ରହିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବ, ଠିକ୍ ଅଛି, ତେବେ ହିଁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଯାହାର କି ସାଲେରୀ ରହୁଛି 17,500 ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ କାଉନସିଲର ପୋଷ୍ଟ ପାଇଁ। ଯାହାର କି ଏଜ୍ ଲିମିଟ୍ ଜାଣି ରଖନ୍ତୁ, ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଥିବେ। ସେପରି ସେକେଣ୍ଡ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ମଧ୍ୟ ଭେକେନ୍ସି ରହିଛି। କହି ରଖୁଛି କ୍ୱାଲିଫିକେସନ୍, ଯେଉଁମାନେ କମ୍ପାଉଣ୍ଡର ରହୁଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା ଯେଉଁମାନେ ଫାର୍ମାସିଷ୍ଟ କରିଛନ୍ତି କିମ୍ବା ଯେଉଁମାନେ ଡିପ୍ଲୋମା ଇନ୍ ଆୟୁର୍ବେଦିକ କରିଛନ୍ତି, ସେଇ କ୍ୟାଣ୍ଡିଡେଟ୍ସ ମଧ୍ୟ ଏଲିଜିବଲ୍ ରହିବେ। ଯାହାର କି ସାଲେରୀ ରହିବ 9000 ହିଁ ପର୍ ମନ୍ଥ ସାଲେରୀ ରହୁଛି ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟ ପାଇଁ। ଏବଂ ଏଜ୍ ଲିମିଟ୍ ସେପରି ସେମ୍ ରହିଛି, ଯଦି ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି ତେବେ ଆପ୍ଲାଏ କରିପାରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ହାଉସ୍ କିପର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ଅଣ୍ଡର ମାଟ୍ରିକ ରହିଛି। ଯଦି ଆପଣ 10th class pass କରିଛନ୍ତି କିମ୍ବା ଫେଲ୍ କରିଛନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ ହାଉସ୍ କିପର ପୋଷ୍ଟଟାକୁ, ଯାହାର କି ସାଲେରୀ ରହିବ 6000 ହିଁ ପର୍ ମନ୍ଥ ସାଲେରୀ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ସେମ୍ ରହିବ। ସେହିପରି 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି ତେବେ ହିଁ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ଏଠାରେ କହି ରଖୁଛି, ଯେଉଁ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ ସବୁ ଆପଣ ସେଣ୍ଡ କରିବେ, ତା'ର ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି ସେକ୍ରେଟାରୀ, ଗାନ୍ଧୀ ଓଡ଼ିଶା ବାଲାଶ୍ରମ, ଗରଦପୁର, ଭଦ୍ରକ, ପିନ୍ ନମ୍ବରଟା ରହୁଛି 756181। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି କହି ରଖୁଛି, ଯେଉଁମାନେ ଆପ୍ଲାଏ କରୁଛନ୍ତି, ଜାଣି ରଖନ୍ତୁ, ଜବ୍ର ଲୋକେସନ୍ ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ ହିଁ ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ପ୍ରଥମ ଜବ୍ର ଅପଡ଼େଟ୍। ସେକେଣ୍ଡରେ ଆସନ୍ତୁ ଜାଣିନେବା କି ଉତ୍କଳ ୟୁନିଭର୍ସିଟି ତରଫରୁ ମଧ୍ୟ ବହୁତ ଭଲ ଭେକେନ୍ସିଟି ରହିଛି। ତେବେ ଅର୍ଗାନାଇଜେସନ୍ ନେମ୍ଟା ଜାଣି ରଖନ୍ତୁ, University Department of Teacher Education, Utkal University ତରଫରୁ ହିଁ ଭେକେନ୍ସି ରହିଛି। ଦେଖନ୍ତୁ, ହୁ can eligible, ଏହାକୁ ମଧ୍ୟ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ। ତେବେ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି ଜାଣି ରଖନ୍ତୁ, ଯେମିତିକି Office Assistant cum Computer Operator ପାଇଁ ଭେକେନ୍ସି ରହିଛି ଏବଂ କ୍ଲାସ୍ IV ପାଇଁ ଭେକେନ୍ସି ରହିଛି। କହି ରଖୁଛି, ଏହା ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସି ରହିଛି। ଯଦି ଆପଣ PDF notification download କରିକି ଦେଖିବେ, କିନ୍ତୁ ଅଫିସ୍ ଆସିଷ୍ଟାଣ୍ଟ ଏବଂ କ୍ଲାସ୍ IV ପାଇଁ ବହୁତ ଭଲ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, କିନ୍ତୁ ଅଦର ପୋଷ୍ଟ ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। କିନ୍ତୁ ଏଇ ଯେଉଁ ଦୁଇଟା ପୋଷ୍ଟ ଭେକେନ୍ସି ରହିଛି, ଏହାକୁ ଅଲ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ଆସନ୍ତୁ ଜାଣିନେବା କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଆପଣ ଅନଲାଇନ୍, ଯେମିତିକି ଇମେଲ୍ ମାଧ୍ୟମରେ ହିଁ ସେଣ୍ଡ କରିବେ। ନିଜର ମୋବାଇଲ ଫୋନ୍ରେ ଆପଣ ବାୟୋଡାଟା ଫର୍ମ ବା ରେଜ୍ୟୁମ୍ ଆପଣ ସେଣ୍ଡ କରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 10 ଡିସେମ୍ବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଆପଣ ରେଜ୍ୟୁମ୍ କିମ୍ବା ବାୟୋଡାଟା ଫର୍ମ ସେଣ୍ଡ କରିବେ PDF ଫର୍ମାଟ୍ରେ, ତା'ର ଇମେଲ୍ ଆଇଡ଼ିଟା ମଧ୍ୟ ଜାଣି ରଖନ୍ତୁ, udtrecruitment@gmail.com। Mail ଆଇଡ଼ିଟା ଭଲ ଭାବରେ ଦେଖିନେବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ ଯଦି ଆମେ ଦେଖିବା, ତେବେ ଉତ୍କଳ ୟୁନିଭର୍ସିଟିର ଅଫିସିଆଲ୍ ୱେବସାଇଟ୍ଟା ରହୁଛି utkaluniversity.ac.in, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହୁଛି। ଏବଂ କହି ରଖୁଛି, ଯଦି ଆପଣ ଏମିତି ଆହୁରି ଅନେକ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ୱେବସାଇଟ୍ ମଧ୍ୟ ରହୁଛି। ସାଇଟ୍ଟା ରହୁଛି www.odishajobnews.com। ଆପଣ ଗୁଗୁଲରେ ସର୍ଚ୍ଚ କରିବେ odishajobnews.com, ଦେଖିବେ ଡିଫରେଣ୍ଟ ଟାଇପ୍ର ଜବ୍ର ଅପଡ଼େଟ୍ ଡେଲି ବେସିସ୍ରେ ଅପଡ଼େଟ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏହାର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଜାଣି ରଖନ୍ତୁ। ଅଦର ପୋଷ୍ଟ ପାଇଁ ଛାଡ଼ନ୍ତୁ, କିନ୍ତୁ ଅଫିସ୍ ଆସିଷ୍ଟାଣ୍ଟ ଏବଂ କ୍ଲାସ୍ IV ପାଇଁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ମାନେ ସାକ୍ଷାତକାର ମାଧ୍ୟମରେ ସିଲେକ୍ସନ୍ କରାଯିବ, କୌଣସି ରିଟିନ୍ ଏକ୍ଜାମିନେସନ୍ ନାହିଁ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେଉଁ କମ୍ପ୍ୟୁଟର ଅପରେଟର ଭେକେନ୍ସି ରହିଛି, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର 55% ମାର୍କ ଥିବ। ମନେ ରଖନ୍ତୁ, ଆପଣ ଗ୍ରାଜୁଏସନ୍ ତ କରିଥିବେ, 55% ମାର୍କ ଥିବ, ତା ସହିତ କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ, ଯେହେତୁ କମ୍ପ୍ୟୁଟର ଅପରେଟର ପୋଷ୍ଟ ପାଇଁ ହିଁ ଭେକେନ୍ସି ରହୁଛି, ଯାହାର କି ସାଲେରୀ ଦେଖନ୍ତୁ, 15,000 ହିଁ ପର୍ ମନ୍ଥ ସାଲେରୀ ରହିବ କମ୍ପ୍ୟୁଟର ଅପରେଟର ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, କ୍ଲାସ୍ IV ପାଇଁ କ୍ୱାଲିଫିକେସନ୍, ଯଦି ଆପଣ ଦଶମ ପାସ୍ କରିଛନ୍ତି ତେବେ ଆପ୍ଲାଏ କରିପାରିବେ, ଯାହାର କି ସାଲେରୀ ରହିବ 10,000 ପର୍ ମନ୍ଥ ସାଲେରୀ ରହୁଛି କ୍ଲାସ୍ IV post ପାଇଁ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଆଜି ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିଲେ। ଯଦି ଆପଣ ଏଲିଜିବଲ୍ ରହୁଛନ୍ତି ତେବେ ଆପ୍ଲାଏ କରନ୍ତୁ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ କମେଣ୍ଟ କରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପ୍ଲାଏ କରିବା ପୂର୍ବରୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step complete information ପାଇବେ। PDF notification ମଧ୍ୟ ଲିଙ୍କ୍ ରହିଛି, ଯାଇକି ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ତେବେ ହିଁ ଆପ୍ଲାଏ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।